ଝାରସୁଗୁଡ଼ାରେ ଆଜି ଦେଖିବାକୁ ମିଳିଛି ହାଇଭୋଲ୍ଟେଜ୍ ପ୍ରଚାର। ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ଭୋଟ ଦେବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ କହିଛନ୍ତି, ଦୀପାଳି ଏ ମାଟିର ଝିଅ, ତାଙ୍କୁ ସେବା କରିବାର ସୁଯୋଗ ଆପଣମାନେ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ଦୀପାଳି ଦାସଙ୍କୁ ଆଶୀର୍ବାଦ କରନ୍ତୁ। ଝାରସୁଗୁଡ଼ା ମାଟିକୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ ନିଜ ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ, ନବ ଦାସ ଜଣେ ଲୋକପ୍ରିୟ ଓ ଦକ୍ଷ ନେତା ଥିଲେ। ଏବେ ଦୀପାଳି ଝାରସୁଗୁଡ଼ାର ବିକାଶ ପାଇଁ ଆଗେଇ ଆସିଛନ୍ତି। ବିଜେଡି ମହିଳା ସଶକ୍ତିକରଣରେ ବିଶ୍ୱାସ କରେ। ବିଜେଡି ଯୁବ ଶକ୍ତିଙ୍କ ସଶକ୍ତିକରଣରେ ବିଶ୍ୱାସ କରେ।
ଆମର ମହିଳାମାନଙ୍କୁ, ଆମର ମା ମାନଙ୍କୁ ଗାଳି ଦେବା, ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। ପଦମପୁର ଉପ ନିର୍ବାଚନରେ ବିରୋଧୀ ଦଳ ବାପାକୁ ହରାଇଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ, ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଳିଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଳି ଏ ମାଟିର ଝିଅ, ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଝାରସୁଗୁଡ଼ା ଭୋଟ ପାଖେଇ ଆସୁଥିବା ବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ବେଳେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଛନ୍ତି। ଦିନ ଦ୍ୱିପ୍ରହରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, କିନ୍ତୁ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ରାଜ୍ୟ ସରକାର। ସେହିପରି ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଚାର ସମୟରେ ଧର୍ମେନ୍ଦ୍ର କିଶୋର ମହାନ୍ତି, ହେମାନନ୍ଦ ବିଶ୍ୱାଳଙ୍କୁ ମନେ ପକାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଦୀପାଳି ଓ ବିଶାଳଙ୍କ ପ୍ରତି ମୋର ସମବେଦନା ରହିଛି, କିନ୍ତୁ ରାଜ୍ୟ ସରକାର କାହିଁକି ନବ ଦାସଙ୍କ ହତ୍ୟା ପଛର କାରଣ ସ୍ପଷ୍ଟ କରୁନାହାନ୍ତି? ଏହାସହ ସେ ସମର୍ଥ ମୃତ୍ୟୁ ପାଇଁ ଦାୟୀ କିଏ, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ମଧ୍ୟ କହିଥିଲେ।
ଗୁଡୁ ମୁସଲିମ ନାମକ କିଏ ଜଣେ ଆତଙ୍କବାଦୀ ବରଗଡ଼ ଜିଲ୍ଲାରେ ଆସିକି ଲୁଚେ, ଭଟଲିରେ ଲୁଚେ। ରାଜା ଖାଁ ନାମକ କିଏ ଲୋକ ର ଫୋନରେ କଥା ହୁଏ। ରାଜା ଖାଁର ମୁଖ୍ୟ ପୃଷ୍ଠପୋଷକ ବିଜୁ ଜନତା ଦଳର ମୁଖିଆ ନେତାମାନେ ଅଛନ୍ତି। ଇଏ ସୁରକ୍ଷାର ବିଷୟ ଆଜି ହେଇଛି। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଜାଗା ଉପରେ ସ୍ଲୋଗାନ କିଏ ଦବ, ଏଇଟା ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ପୂଜାରୀ, ଜୁଏଲ ଓରାମ, ମନମୋହନ ସାମଲଙ୍କର ଅଭିଯୋଗ ନୁହେଁ। ସମ୍ବଲପୁର ଥାନା ଆଇଆଇସିର ଏଫଆଇଆର ରେ ଲେଖା ହେଇଛି, ଗାଳି ଦେଇକି ହିନ୍ଦୁସ୍ତାନ ଜାନେ नहीं देंगे। ସମ୍ବଲପୁରକୁ ପାକିସ୍ତାନ ବନେଇବା ପାଇଁ ଦବା ଭାଇ ଭଉଣୀ ମାନେ।
ମଣିପୁରରେ ଲାଗି ରହିଛି ହିଂସା। ଏହି ହିଂସାରେ ଫସିଯାଇଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଏହି କ୍ରମରେ ମଣିପୁର କେନ୍ଦ୍ରୀୟ କୃଷି ବିଦ୍ୟାଳୟରେ ପଢୁଥିବା 10 ଜଣ ଓଡ଼ିଆ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ସୁରକ୍ଷିତ ଭାବେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ଜାତିଗତ ହିଂସାରେ କ୍ଷତିଗ୍ରସ୍ତ ମଣିପୁରର ପାଠ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ଗତକାଲି ରାତିରେ ସେମାନଙ୍କୁ କୋଲକାତା ଅଣାଯାଇଥିଲା। ଆଜି ପୂର୍ବାହ୍ନରେ ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ପରେ ସେମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଅଧିକ ଘନୀଭୂତ ହେଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କିଛି ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। 9 ତାରିଖ ବେଳକୁ ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାପରେ ଅବପାତଟି ଆହୁରି ଅଧିକ ଘନୀଭୂତ ହେବା ସହ ବାତ୍ୟାର ରୂପ ନେବ। ଉତ୍ତର ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉପରେ ପାଣିପାଗ ବିଭାଗ ନିୟମିତ ନଜର ରଖିଥିବା ବେଳେ ବାତ୍ୟାର ତୀବ୍ରତା, ଗତିପଥ ଏବଂ ଏହା କେଉଁ ଦିଗ ଦେଇ ଗତି କରିବ ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପକୁ ଦୃଷ୍ଟିରେ ରଖି ଆଜିଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ମାଟ୍ରିକ ଫଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମେ ତୃତୀୟ ସପ୍ତାହରେ ବାହାରିପାରେ ମ୍ୟାଟ୍ରିକ ରେଜଲ୍ଟ।
ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇପାରେ। ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରିପାରେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା କରାଯିବ। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ କୁମ୍ଭାରୀପୁଟ ଗୁଲୁମିଗୁଡ଼ା ଗ୍ରାମର ଅଜୟ ହୁଲାକା ନାମକ ବ୍ୟକ୍ତିଙ୍କୁ ଜ୍ୱର ହୋଇଥିଲା। କିନ୍ତୁ ଶନିବାର ଦିନ ପେଟ ଅଧିକ ବ୍ୟଥା ହେବାରୁ ସେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଅନେକ ସମୟ ଅପେକ୍ଷା କରିବା ପରେ ଶେଷରେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଏଭଳି ବିକଳ ଚିତ୍ର ବନ୍ଧୁଗାଁ ବ୍ଲକରେ ବାରମ୍ବାର ଦେଖିବାକୁ ମିଳୁଥିଲେ ସୁଦ୍ଧା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ନିଦ କାହିଁକି ଭାଙ୍ଗୁନାହିଁ, ତାହା ଏବେ ସ୍ଥାନୀୟ ଅଞ୍ଚଳର ବଡ଼ ପ୍ରଶ୍ନ।
ଗୁଲୁମିଗୁଡ଼ା ଆମ ଭାଇନାଙ୍କୁ 2 ଦିନ ହେଲା ପେଟ ବଥା ହେଉଥିବା ଯୋଗୁଁ ଆମେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲୁ 12ଟାରେ, କିନ୍ତୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଛକରେ ରହିଲା, 3ଟା ସୁଦ୍ଧା ବି ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଆମେ 4 ଜଣ ହେଇକି ଦେଖିବାକୁ ଗଲୁ, ସେତେବେଳକୁ ଡ୍ରାଇଭର ତାଲା ମାରି ପଳେଇ ଯାଇଥିଲା। ଆମେ ଭାବିଲୁ କି ଏଟା ଖରାପ ହେଇଯାଇଛି କ'ଣ ବୋଲିକି, ପୁଣି ରିଟର୍ନ ଫେରି ଆସିଲା ବେଳକୁ ଆମ ଭାଇଙ୍କ ଜୀବନ ଚାଲି ଯାଇଥିଲା।
ପେଟ ବଥା ହେଲା ତ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିକି ରହିଗଲା। ସେ ଡ୍ରାଇଭରକୁ ଖୋଜିଲା ବେଳକୁ ସେ ହୁଲି ପଳେଇଲା। ସେ ଗାଡ଼ି ଯଦି ଆସିଥିଲେ ଆମେ ନେଇ ପଳେଇଥାନ୍ତୁ। ହଁ, ଆମ୍ବୁଲାନ୍ସ ଯଦି ନ ଆଇବା ଯୋଗୁଁ ବୋଲିକି ସେ ମରିଗଲା। 2 ଦିନ ହେଲା ପେଟ ବଥା। ସେ କ'ଣ କି ଚଟପଟ ଆମ୍ବୁଲାନ୍ସ ଫୋନ୍ କଲାରୁ ଆମେ ଫୋନ୍ କରିଥିଲୁ 2ଟା ବେଳେ, ସେ 3ଟା ବେଳେ ଆଣିକି ଗାଡ଼ି ରଖି ପଳେଇଲା। ଗାଡ଼ି ଖରାପ ହେଇଗଲା, ପୁଣି ତାକୁ ଖୋଜିଲା ବେଳକୁ ସେ ଡ୍ରାଇଭର ବି ମିଳିଲାନି। ଖରାପ ପୁଣି ସେ ରଖି ଡ୍ରାଇଭର ବି ହୁଲି ପଳେଇଛି ଥିଲା। ତାକୁ ଯଦି ପାଇଥିଲେ ତ ଆଉ ଗୋଟେ ଗାଡ଼ି ଫୋନ୍ କରୁଥାନ୍ତେ।
ଜୟପୁରରେ ଭାଲୁ ଆତଙ୍କ। ଜୟପୁର ରେଳ ଷ୍ଟେସନ ଅଞ୍ଚଳରେ ଗତ କିଛି ଦିନ ହେବ ରହିଯାଇଛି ଗୋଟିଏ ଭାଲୁ। ଖବର ପ୍ରଚାର ପରେ ଜୟପୁର ବନଖଣ୍ଡର ଏକ ଟିମ୍ ଭାଲୁ କେଉଁଠି ଅଛି ଖୋଜାଖୋଜି କରି ଫେରିଛନ୍ତି। ଗତକାଲି ଭାଲୁଟି ଜୟପୁର ଏୟାରପୋର୍ଟ ଅଞ୍ଚଳରେ ଥିବା ଦେଖିବାକୁ ମିଳିଥିଲା। ଭାଲୁଟିକୁ ଧରି ଜଙ୍ଗଲରେ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନାଇଟ୍ ଅପରେସନ। ଏହି ନାଇଟ୍ ସର୍ଚ୍ଚ ଅପରେସନରେ 30 ଜଣ ବନ କର୍ମଚାରୀ ସାମିଲ ହୋଇଛନ୍ତି। ଅନ୍ୟପଟେ ସନ୍ଧ୍ୟା ସମୟରେ ଏସବୁ ଅଞ୍ଚଳରେ ଲୋକେ ବାହାରକୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନତା କରୁଛି ବନ ବିଭାଗ। ଗଞ୍ଜେଇ ମାଫିଆଙ୍କୁ ଆଉ ରକ୍ଷା ନାହିଁ। ଏବେଠାରୁ ସାବଧାନ ହୋଇଯାଆନ୍ତୁ ଗଞ୍ଜେଇ କେସ୍ର ପଳାତକକାରୀ। ଯଦି ପଳାତକ ରହି କୋର୍ଟ କିମ୍ବା ଥାନାରେ ହାଜର ନ ହୋଇଛନ୍ତି, ତେବେ କୋର୍ଟ ଆପଣଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିବ। ଏଭଳି କିଛି ଘଟଣା ମାଲକାନଗିରି ଜିଲ୍ଲା କାଲିମେଳା ଥାନା ପଟେରୁ ଫାଣ୍ଡି ଅଧୀନରେ ଥିବା MV 94 ଗ୍ରାମରେ ଦେଖିବାକୁ ମିଳିଛି। କାଲିମେଳା ପୋଲିସ ପକ୍ଷରୁ ସନ୍ଧ୍ୟା ସମୟରେ ଉକ୍ତ ଗ୍ରାମରେ ପହଞ୍ଚି ଦୁଇଟି ଘୋଷଣାନାମା ଆଦେଶ କରି ଡେଙ୍ଗୁରା ପିଟି ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚିତ କରିଛନ୍ତି। MV 94 ଗ୍ରାମର ଅମର ମିସ୍ତ୍ରୀଙ୍କ ପୁଅ ଅନୁପ ମିସ୍ତ୍ରୀ ଏବଂ ସୁମନ୍ତ ମଣ୍ଡଳଙ୍କ ପୁଅ ମହାନନ୍ଦ ମଣ୍ଡଳଙ୍କ ପାଇଁ ଦୁଇଟି ନୋଟିସ୍ ଜାରି କରିଛନ୍ତି। ଏହି ଦୁଇ ଜଣ ଗତ କିଛି ବର୍ଷ ଧରି ପୋଲିସକୁ ଚକମା ଦେଇ ଫେରାର ରହିଛନ୍ତି। ତୁରନ୍ତ ଦୁହେଁ ଥାନାରେ ହାଜର ନହେଲେ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିଦିଆଯିବ ବୋଲି ପୋଲିସ ପକ୍ଷରୁ ଘୋଷଣା କରାଯାଇଛି। ଗତ 2019 ମସିହାରେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ଜାମିନ ବିହୀନ ଗିରଫ ଫରୱାନା ଅଦାଲତ ପକ୍ଷରୁ ଜାରି କରାଯାଇଥିଲା। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଥାନାରେ ହାଜର ହୋଇନାହାନ୍ତି। ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ବନ୍ତଳା ବନାଞ୍ଚଳ ତଳଗଡ଼ ଗ୍ରାମରେ ଆଜି ସକାଳେ ବିଜୁଳି ସାହୁ ନାମକ ଜଣେ ମହିଳାଙ୍କୁ ହାତୀ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ତାଙ୍କ ଆମ୍ବ ବଗିଚାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବନ ବିଭାଗ, ବନ୍ତଳା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ସେ ମୋ ମା ଲାଗିବେ। ସେ ଯାଇଥିଲେ ଆମ୍ବୁରି ଆମ୍ବ ଗୋଟେଇବା ପାଇଁ। ହାତୀ କିନ୍ତୁ ସୋଲାର ଭିତରେ ପଶିକିନି ହାତୀ ଛିଡ଼ା ହେଇଥିଲା। ଇଏ ସେ ହାତୀକି ଦେଖିନାହାନ୍ତି, ହାତୀ କିନ୍ତୁ ୟାକୁ ଆସିକି ଦେଖିକିନି ମାରିଦେଇଛି। ଗୋଟେ ହାତୀ, ଦନ୍ତା ହାତୀ। ଆଉ ଆପଣ ଚାହୁଁନ୍ତି ଗଭର୍ଣ୍ଣମେଣ୍ଟ ଯାହା ତା ନିୟମ ଅନୁସାରେ ଉଚିତ ତା ଇଏ କରିବେ। ଆଉ ବନ ବିଭାଗ ପୋଲିସଟା ଯାଇଛି, ବନ ବିଭାଗ ଯାଇ ସବୁ ଯାଇଛନ୍ତି ସେଠି। ସେ ଯାଇଥିଲେ, ମୋ ଖୁଡ଼ି ଯାଇଥିଲେ ଆଉ ମୋ ମା ଯାଇଥିଲେ, 2 ଜଣ ଯାକ। ମୋ ଖୁଡ଼ି ଗୋଟେ ପଟେ, ମା ଗୋଟେ ପଟେ ଥିଲେ। ଯୋଉ କଣ ମାକୁ ମାରି, ମା କହି ମା ଯୋଉ କରିଦେଇଛି। ମୋ ଖୁଡ଼ି କହିଲେ, କିରା ହେଲା, କିରା ହେଲା?
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା।
ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।